ହ୍ୟାଲୋ ଦୋସ୍ତ, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପୁଣି ମୁଁ ନେଇ ଆସିଛି ଆଉ ଏକ ଭିନ୍ନ ପ୍ରକାରର ରେସିପି, ବୁନ୍ଦିଆ। ବୁନ୍ଦିଆ କିଭଳି ପ୍ରସ୍ତୁତ ହୁଏ, ଚାଲନ୍ତୁ ଶିଖିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୋଟିଫିକେସନ୍ ମାଧ୍ୟମରେ ଆମ ଭିଡ଼ିଓର ସମସ୍ତ ଟିପ୍ସ ଆପଣ ଜାଣିପାରିବେ। ଚାଲନ୍ତୁ ତାହେଲେ ଶିଖିବା ବୁନ୍ଦିଆ କିଭଳି ତିଆରି ହୁଏ। ଦୋକାନରେ ଗୁଡ଼ିଆମାନେ ଯେମିତି ବୁନ୍ଦିଆ ତିଆରି କରନ୍ତି, ଠିକ୍ ସେଇଭଳି ଆମେ ଘରେ ବି ପ୍ରସ୍ତୁତ କରୁଛୁ। ଆମେ 2 କିଲୋ ଚିନି ନେଇଛୁ। ପ୍ରଥମେ ଆମେ 2 କିଲୋ ବେସନ ନେଇ ସେଥିରେ ପାଣି ଦେବୁ। ତାପରେ ତାକୁ ଭଲ ଭାବରେ ଆମେ ଏଇଭଳିଆ ଫେଣ୍ଟେଇ ନେବୁ। ଭଲ ଭାବରେ ଫେଣ୍ଟିବା ଦରକାର। ଦେଖିପାରୁଛନ୍ତି, ବହୁତ ସମୟ ଧରି ତାକୁ ଏଭଳିଆ ଫେଣ୍ଟାଯିବ। ଯେମିତି ଆପଣ ବିରିକୁ ଗ୍ରାଇଣ୍ଡ କରି ଆଣି ସାରିଲା ପରେ ତାକୁ ଭଲ ଭାବରେ ଫେଣାନ୍ତି ବଡ଼ି ପାଇଁ, ସେଇଭଳିଆ ଆକୁ ଏଇଭଳିଆ ଫେଣ୍ଟେଇବେ। ଫେଣ୍ଟେଇକି ତାକୁ 10-15 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବୁ। ଦେଖନ୍ତୁ, ଏଠି ପରଫେକ୍ଟ ବନିଗଲା। ପାଣିରେ ଟିକେ ଦେଖନ୍ତୁ, ଆମେ ତାକୁ ଚେକ୍ କରୁଛୁ ଠିକ୍ ଭାବରେ ହେଇଛି କି ନାହିଁ। ଦେଖନ୍ତୁ, ଇଏ ଉପରକୁ ଭାସି ଉଠୁଛି। ଇଏ ତାହେଲେ ପରଫେକ୍ଟ ବନିଯାଇଛି। ସେଥିରେ ଆଉ ଟିକେ ଆମେ ପାଣି ଦେବୁ ତାକୁ ପତଳା କରିବା ପାଇଁ, କାରଣ ଆମେ ବୁନ୍ଦିଆ ପାଇଁ ଆମେ ତାକୁ ଟିକେ ପତଳା କରିବା। ଏବେ ସେଥିରେ କଲର୍ ଟିକେ ଦେଇଦେଉଛୁ ବୁନ୍ଦିଆ କଲର୍ ହେବା ପାଇଁ। ଆପଣ ଚାହିଁଲେ ଟିକେ ଲାଲି କଲର୍ ବି ଦେଇପାରନ୍ତି, କିନ୍ତୁ ଏ ଗୋଟେ ପ୍ରକାରର କଲର୍ ହିଁ ଭଲ ଲାଗିବ। ଏଇଭଳିଆ ତାକୁ ଭଲ ଭାବରେ ପୁଣି ଫେଣ୍ଟିବେ। ଏପଟେ ଆମେ ପାଣି ଗରମ କରିକି ରଖିଥିଲୁ, ଚିନିକି ଦେଲୁ ଶିରା ପାଇଁ। ଚିନିଟି ଭଲ ଭାବରେ ଫୁଟିବା ଦରକାର, ଯେମିତି ଶିରା ଭଳିଆ ଲାଗିବ ହାତକୁ। ଆପଣ ମିଠା ସହିତ ଶିରା ଖାଇଛନ୍ତି, ସେ ଶିରା ମାନେ ଆଙ୍ଗୁଳିରେ ଚାପିଲେ ଯେମିତି ଟିକେ ତାର ଭଳିଆ ରହିବା ଦରକାର, ଯାହାକି ସେଟା ପରଫେକ୍ଟ ହେଇଥାଏ। ଏବେ ସେଥିରେ ଆମେ ଭଲ ଭାବରେ ଦେଖନ୍ତୁ, ଏଇଭଳିଆ ଫେଣ୍ଟା ଯିବ। ସେଥିରେ ଆମେ ଚାରୁ ମଗଜ, 250 ଚାରୁ ମଗଜ ଦେଇଦେଲୁ। ତାପରେ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେଲୁ। ଏବେ ଆମେ ବେସନକୁ, ଏଇ ପାଣିଆ ବେସନ ଏଟା, ତାକୁ ଏବେ ଆମେ ଛାଙ୍କିବୁ, ଛାଣି ନେବୁ। ଦେଖନ୍ତୁ, ଏଇଭଳିଆ ତାକୁ ପିଟି ପିଟି ଛାଞ୍ଚରେ ବୁନ୍ଦିଆ ପ୍ରସ୍ତୁତ ହେଉଛି। ତେଲ ପୁରା ଗରମ ରହିଥିବା ଦରକାର। ପୁରା ଗରମ ତେଲରେ ହିଁ ବୁନ୍ଦିଆ ହୋଇଥାଏ। ଏବେ ଆମେ ତାକୁ ସେଇ ଶିରାରେ ଦେଇଦେବୁ। ଶିରାଟି ଥଣ୍ଡା ହେଇଥିବା ଦରକାର। ଏବେ ଆମେ ସେଇ ବୁନ୍ଦିଆକୁ ସେ ଶିରାରେ ଦେବୁ। ଆଶା କରେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ଜଣାଇବେ ଓ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ କମେଣ୍ଟ କଲେ ଆମେ ସୁନ୍ଦର ସୁନ୍ଦର ରେସିପି ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବୁ।